କ୍ଷୀର ସମୁଦ୍ର ଯେତେବେଳେ ସୃଷ୍ଟି ହେଲା, ସେ କ୍ଷୀର ସମୁଦ୍ରରେ ଏ ପରମାତ୍ମା କ'ଣ କଲେ ନା ଅନନ୍ତ ନାଗ ଉପରେ ସେ କ'ଣ ନା ନାରାୟଣ ରୂପରେ ସେଠି ଶୟନ କଲେ। ତେଣୁ ନାରାୟଣ ଅନନ୍ତ ନାଗ କୋଳରେ ଶୟନ କରି କ୍ଷୀର ସମୁଦ୍ରରେ ସେ ଭାସୁଥିଲେ। ଭାସିଲା ପରେ ଯେତେବେଳେ ସେ ଜଗତ ସୃଷ୍ଟି କରିବା ପାଇଁ ଇଚ୍ଛା କଲେ, ତାଙ୍କ ନାଭିରୁ ଗୋଟେ ପଦ୍ମ ସୃଷ୍ଟି ହେଲା। ସେ ପଦ୍ମ ଉପରେ ବ୍ରହ୍ମାଙ୍କର ଆବିର୍ଭୂତ ହେଲା। ତେଣୁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଭୁ ଯେ ତୁ ଜଗତ ସୃଷ୍ଟି କର। ସେ ଯେତେବେଳେ ବ୍ରହ୍ମା ଜଗତ ସୃଷ୍ଟି କରିବା ପାଇଁ ଚାହିଁଲେ, ସିଏ କ'ଣ କଲେ ନା ନାରାୟଣଙ୍କ ପାଖରେ ଯାଇକିରି କ୍ଷୀର ସମୁଦ୍ରରେ ସେ ହାତ ଯୋଡ଼ିକି ଭଗବାନଙ୍କୁ ତପସ୍ୟା କଲେ। ଯେତେବେଳେ ହାତ ଯୋଡ଼ିକି ଭଗବାନଙ୍କୁ ତପସ୍ୟା କଲେ, ସେଇ ସମୟରେ କ'ଣ ହେଇଛି ନା ନାରାୟଣ ସେ ଅନନ୍ତ ଶଯ୍ୟାରେ ସିଏ ଶୟନ କରିକି ତାଙ୍କ ପାଟିରୁ ଗୋଟେ ଶବ୍ଦ ଜାତ ହେଲା। କ'ଣ? ଓମ୍ ଓମ୍ ଓମ୍। କେ ସେ ନାରାୟଣ ଶବ୍ଦଟିକି ତାଙ୍କ ପାଟିରୁ ଜାତ ହେଲା। ଯେତେବେଳେ ଏଇ ଶବ୍ଦଟି ସୃଷ୍ଟି ହେଲା, ଏ ଅନନ୍ତ ନାଗ ଫଣା ଟେକିଥିଲା ତାଙ୍କ ଉପରେ, ତା କାନରେ ଆଗେ ବାଜିଲା। ବୁଝିଲେ କି ଯେ ସେ କ'ଣ କଲେ ନା ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଙ୍ଗ ତଙ୍ଗ ନିଜ ଜୟତ ଶୂନ୍ୟବନ୍ଧେ ନିରାମୟ ନିରାମୟ ଅଙ୍ଗଜ୍ୟୋତି ସଜ୍ୟୋତି ଭଗବାନ ଭଗବାନ ଭାଗବତାନାଞ୍ଚ ମୁଖ ସ୍ଖଳିତମ ଅକ୍ଷରମ। ଭଗବାନଙ୍କର ମୁଖରୁ ଯେଉଁ ଅକ୍ଷରଟି ଜନ୍ମିଲା, ଜାତ ହେଲା, ସିଏ ଭକ୍ତମାନଙ୍କର ସେ ମୁଖ ସ୍ଖଳିତ ଅକ୍ଷର। ଅର୍ଥାତ୍ ସିଏ ହେଉଛି ଅକ୍ଷର ଅର୍ଥ ପରମ ବ୍ରହ୍ମ। ଗୀତାରେ ସେ କଥା କହୁଛି, ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବ ଧ୍ୟାତ୍ମା ଉଚ୍ୟତେ ଭୂତ ଭାବୋଦ୍ଭବ କର ବିସର୍ଗ କର୍ମ ସଙ୍ଗୀତ। ଅକ୍ଷର ନିଜେ ପରମ ବ୍ରହ୍ମ, ତେଣୁ ବ୍ରହ୍ମଙ୍କ ସ୍ୱରୂପ, ବ୍ରହ୍ମ ସ୍ୱରୂପୀ ଗୋଟେ ଅକ୍ଷର ତାଙ୍କ ମୁଖରୁ ଜାତ ହେଲା। ସେ ଅକ୍ଷରଟି ନାଁ ହେଲା ଓମ୍ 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 ଓମ୍। ସେ ସୃଷ୍ଟି କରୁଛନ୍ତି। ଅନନ୍ତ ନାଗ ତା ମସ୍ତିଷ୍କ ଟିକେ ଛୋଟ, ସିଏ ପଚାରିଲା, କହିଲା ପ୍ରଭୁ ଆପଣ କ'ଣ ଓମ୍ ଓମ୍ କହୁଛନ୍ତି, ମୁଁ ତ ତାର ରହସ୍ୟ କିଛି ବୁଝିପାରୁନି। ସେଇଠୁ ପ୍ରଭୁ ହସିଲେ, କ'ଣ କହିଲେ ନା ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଙ୍ଗ ନିଜ ଜୟତ। ସେଇଠି କ'ଣ କଲେ ନା ତାକୁ ତିନିଟା ଅକ୍ଷର କରିକି, ମହାବୀଜ ତିନିଟା ଅକ୍ଷର, ମହାବୀଜ କିଏ ସେ ନା ଗୋଟେ ଅକାର, ଗୋଟେ ଉକାର, ଗୋଟେ ମକାର। ଏ ତିନିଟା ଓମ୍ ଓମ୍ ଅକ୍ଷରକୁ ସେ ସରଳ କରିକିରି ଅ ଉ ମ ତିନିଟା ଅକ୍ଷରକୁ ଅନନ୍ତଙ୍ଗ ତଙ୍ଗ ନିଜ ଜୟତ ତାକୁ ଅନନ୍ତ ନାଗକୁ ବୁଝେଇଦେଲେ। କହିଲେ ଆରେ ମୁଁ ଯାହା କହୁଛି ଓମ୍ କହୁଛି, ତୁ ବୁଝିପାରୁନୁ, ସେଇଟା ଓମ୍ ନୁହେଁ, ସେଇଟା ହେଉଛି ଅ ଉ ମ। ସେଠୁ ଅନନ୍ତ ବୁଝିଗଲା, କହିଲା ଯାହା ହଉ ଆପଣ ଅ ଉ ମ କହୁଛନ୍ତି, ଆଉ ସିଏ ଆଉ ଓମ୍ ଫୋମ୍ ବୁଝିପାରିଲାନି। ସିଏ ତାର ବସି ସେଇଟା ଔମ୍ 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 ହେଉଛି। ଅନନ୍ତ ନାଗ ଯେତେବେଳେ ଅ ଉ ମକୁ ଉଚ୍ଚାରଣ କରୁଛି, ବ୍ରହ୍ମା ଯାଇଥିଲେ ସେଠି ତପସ୍ୟା କରୁଛନ୍ତି। ବ୍ରହ୍ମା ଯେତେବେଳେ ତପସ୍ୟା କଲେ, ବ୍ରହ୍ମା ସେ ଶବ୍ଦଟିକୁ ଶୁଣିଲେ, ନାରାୟଣଙ୍କୁ ତପସ୍ୟା କରୁଛନ୍ତି, କିନ୍ତୁ ଅନନ୍ତ ମୁଖରୁ ସେ ଶବ୍ଦଟିକୁ ସିଏ ଶୁଣିଲେ କାହାକୁ? ଅ ଉ ମ। ସିଏ ପଚାରିଲେ, ହେ ଅନନ୍ତ ମହାତ୍ମା, ଯେ ଆପଣ ଯେଉଁ ଶବ୍ଦଟା କହୁଛନ୍ତି ମୋତେ ଆଗେ ସେଇଟାକୁ ବୁଝେଇ ଦିଅନ୍ତୁ, ସୃଷ୍ଟି କରିବା କଥା ପଛରେ ମୁଁ ଯିବି ନାରାୟଣଙ୍କ ପାଖକୁ। ନା ସିଏ କହିଲେ ତୁ ବୁଝିପାରୁନୁ? କହିଲା ନାଇଁ ଆଜ୍ଞା ଆପଣ ବୁଝିପାରୁନାହାନ୍ତି, ମୁଁ ବୁଝିପାରୁନି। କାହିଁକି ନା ଅନନ୍ତଙ୍କ ମସ୍ତିଷ୍କ ଠାରୁ ବ୍ରହ୍ମାଙ୍କର ମସ୍ତିଷ୍କ ଟିକେ କମ୍, ତେଣୁ ସେ ଧରିପାରୁନାହାନ୍ତି, ଅ ଉ ମର ଅର୍ଥ ସେ ଧରିପାରୁ ନାହାନ୍ତି। ତେଣୁ ଅନନ୍ତ କ'ଣ କଲେ ନା ତାକୁ ଟିକେ ଆହୁରି ସରଳ କରିକିରି 24ଟା ଅକ୍ଷରରେ ବୁଝେଇଦେଲେ। ସେ 24ଟା ଅକ୍ଷର କ'ଣ? ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ 24ଟା ଅକ୍ଷରରେ ପରିଣତ କାହାକୁ? ତିନିଟା ଅକ୍ଷରକୁ ସେ ତାକୁ 24ଟା ଅକ୍ଷରରେ ପରିଣତ କରିଦେଲେ। କରିଦେଇକି ଚତୁର୍ବିଂଶତି ବ୍ରହ୍ମାଣମ, ବ୍ରହ୍ମାଙ୍କୁ ସେ 24ଟା ଅକ୍ଷରରେ ବୁଝେଇ ଦେଲେ। ବ୍ରହ୍ମା କହିଲେ ହୋ ଏଇଟା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସିଏ ତାଙ୍କର ଆସିକି ବ୍ରହ୍ମପୁରରେ, ପୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ତ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ତେଣୁ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ତିନି ଜଣ ତିନିଟା ପୁରରେ ରହିଛନ୍ତି। ଶିବ ରହିଲେ କୈଳାସ ପୁରରେ, ବିଷ୍ଣୁ ରହିଲେ ବୈକୁଣ୍ଠପୁରରେ, ବ୍ରହ୍ମା ରହିଲେ ବ୍ରହ୍ମପୁରରେ। ତେଣୁ ସେ ବ୍ରହ୍ମପୁରରେ ବସିକିରି ସେ କରୁଛନ୍ତି କ'ଣ ନା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସେ ବାରମ୍ବାର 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 ଜପ କରୁଛନ୍ତି। ଆଚ୍ଛା, ବ୍ରହ୍ମାଙ୍କ ମୁଖରୁ ଯେତେବେଳେ ଏ 24 ଅକ୍ଷର ସୃଷ୍ଟି ହେଉଛି, ଇଏ ଶବ୍ଦଟା ତରଙ୍ଗାୟିତ ହେଇକି ଯାଇ ବିଷ୍ଣୁପୁରରେ ପହଞ୍ଚିଲା, ବୈକୁଣ୍ଠପୁରରେ। ବିଷ୍ଣୁ ସେଠି ବସନ୍ତି ଧ୍ୟାନରେ, ତାଙ୍କ କାନରେ ବାଜିଲା। ଯେତେବେଳେ ବାଜିଲା, ବିଷ୍ଣୁ କହିଲେ ନନା ଆପଣ କ'ଣ ଏମିତି କହୁଛନ୍ତି, ମୁଁ ତ ବୁଝିପାରୁନି। ବ୍ରହ୍ମା କହିଲେ ଜାଣିପାରୁନୁ ନା। ସେଠୁ ସିଏ କ'ଣ କଲେ ଯେ ବିଷ୍ଣୁଙ୍କର ମୁଣ୍ଡ ଟିକେ ଛୋଟ ନା ବ୍ରହ୍ମାଙ୍କ ଠାରୁ, ସିଏ କଲେ କ'ଣ ନା ଚତୁଶ୍ଲୋକେଚ ନାରାୟଣ, ସେ ନାରାୟଣକୁ ଚାରିଟା ଶ୍ଲୋକ କରିକିରି ବୁଝେଇଦେଲେ, ଯେଉଁଟାକି ଆମ ଭାଗବତ ନବମ ସ୍କନ୍ଦ 34, 35, 32, 34 ଭିତରେ ଶ୍ଲୋକ ଅଛି, ମୋର ମନେ ପଡ଼ୁନି, ସେଇ ଶ୍ଲୋକରେ ସିଏ ଅଛି। ସେଇ ଚାରିଟା ଶ୍ଲୋକ ଚତୁଶ୍ଲୋକୀ ଭାଗବତ ତାକୁ କୁହନ୍ତି। ସେଇ ଚାରିଟା ଶ୍ଲୋକ ସେ ନାରାୟଣକୁ ବୁଝେଇ ଦେଲେ। ଯେମିତି ନାରାୟଣକୁ ବୁଝେଇ ଦେଲେ, ନାରାୟଣ ସେ ଚାରିଟା ଶ୍ଲୋକକୁ ଜପ କରୁଛନ୍ତି। ନାରାୟଣଙ୍କର ଭକ୍ତ ହେଲେ କି ସିନା ନାରଦ। ନାରଦ ଯାଇକି ପୁଣି ସେ ବୈକୁଣ୍ଠପୁରରେ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ସିଏ କହିଲେ, ପ୍ରଭୁ ଆପଣ କ'ଣ ସେ ଶ୍ଲୋକ ଚାରିଟା କହୁଛନ୍ତି ମୁଁ ବୁଝିପାରୁନି। ତେଣୁ ପ୍ରଭୁ କ'ଣ କଲେ ନା, ନାରାୟଣ ନାରଦଙ୍କୁ ଚାରିଟା ଶ୍ଲୋକରୁ 10ଟା ଶ୍ଲୋକ କରିକି ବୁଝେଇଦେଲେ। ନାରଦଙ୍କ ଦଶମ ଶ୍ଲୋକେ ବୁଝେଇଦେଲେ। ନାରଦ ସେଇ 10ଟା ଶ୍ଲୋକକୁ ପ୍ରାପ୍ତ ହେଇଥିଲେ। କିଏ? ଭାଗବତ ଗୋଟେ ଅକ୍ଷରରୁ 10ଟା ଶ୍ଲୋକ ଆସି ପହଞ୍ଚିଲା। ସେଇ 10ଟା ଶ୍ଲୋକକୁ ସେ ପାଇଥିଲେ। ଯେତେବେଳେ ବଦ୍ରିକାଶ୍ରମରେ ବ୍ୟାସଦେବ ଗାଲରେ ହାତ ଦେଇ ବସିଥିଲେ, ସିଏ ତାଙ୍କୁ ଏ ନାରଦ ବ୍ୟାସଦେବଙ୍କୁ ଭାଗବତ ରଚନା କରିବା ପାଇଁ ଉପଦେଶ ଦେଲେ। ବ୍ୟାସଦେବ ପଚାରିଲେ, ଭାଗବତ କେମିତି କ'ଣ ରଚନା କରିବି? ନା ସିଏ କହିଲେ କ'ଣ ନା, ଏଇ ଯେଉଁ 10ଟା ଶ୍ଲୋକ ନାରାୟଣଙ୍କ ଠାରୁ ପ୍ରାପ୍ତ ହେଇଥିଲେ, ସେଟାକୁ 10 ଦଶା 100ଟା ଶ୍ଲୋକ କରିକିରି କ'ଣ କଲା, ବ୍ୟାସଙ୍କ ଚୈବ ଶତାନିଚ, ବ୍ୟାସଙ୍କ ସେଇଠୁ 100ଟା ଶ୍ଲୋକ କରିକି ସେ ବୁଝେଇ ଦେଲେ। ଯେତେବେଳେ ବୁଝେଇ ଦେଲେ, ସେ 100ଟା ଶ୍ଲୋକ ସିନା ବ୍ୟାସଦେବ ବୁଝିଦେଲେ। ବ୍ୟାସଦେବ କହିଲେ ଯେ ଇଏ ଶ୍ଲୋକ 100ଟି ମୁଁ ସିନା ବୁଝିଗଲି, ଜନଜଗତ ଲୋକ ବୁଝିପାରିବେନି। ସେ ସମାଜର ମଙ୍ଗଳ ପାଇଁ, ଜନ କଲ୍ୟାଣ ପାଇଁ ସିଏ କ'ଣ କଲେ ନା, ଏଇ 100ଟା ଶ୍ଲୋକକୁ ଅଷ୍ଟାଦଶ ସହସ୍ରଶୁ କୃତ୍ୱା ସତ୍ୟବତୀ ସୁତ, ସତ୍ୟବତୀ ପୁଅ ହେଲେ କିଏ ସିନା ବ୍ୟାସ। ତେଣୁ ବ୍ୟାସଦେବ ସେଇ 100ଟା ଶ୍ଲୋକକୁ 18,000 ଶ୍ଲୋକରେ ପରିଣତ କଲେ। କରିସାରିକି ସେ ପ୍ରଥମେ ତାଙ୍କ ପୁଅ ଶୁକଦେବଙ୍କୁ ସେ ଉପଦେଶ ଦେଇଥିଲେ। ଶୁକାଭ୍ୟାମ ଉପଦେଶନ, ଶୁକଙ୍କୁ ଉପଦେଶ ଦେଲେ। ଯେତେବେଳେ ଶୁକାଭ୍ୟାମ ଶୁକଙ୍କୁ ସେ ଉପଦେଶ ଦେଇଥିଲେ, ଶୁକଦେବ ବ୍ରହ୍ମଚାରୀ କ'ଣ କଲେ ନା, ତାକୁ ଆଣିକି ପରୀକ୍ଷିତଙ୍କୁ କହିକିରି 7 ଦିନ ଭିତରେ ତାଙ୍କୁ ବ୍ରହ୍ମଶାପରୁ ଉଦ୍ଧାର କରିଥିଲେ। ପରୀକ୍ଷିତଙ୍କୁ ବ୍ରହ୍ମଶାପ କାହିଁକି ହେଲା? ପରୀକ୍ଷିତ ଯେତେବେଳେ ଧାର୍ମିକ ରାଜା ନା, ପରମ ଧର୍ମ ତାଙ୍କର ହେଲା କର୍ତ୍ତବ୍ୟ, ସେ ଧର୍ମନିଷ୍ଠ ରାଜା। କିନ୍ତୁ ତାଙ୍କୁ କାହିଁକି ବ୍ରହ୍ମ ଅଭିଶାପ ହେଲା? କାହାକୁ? ପରୀକ୍ଷିତକୁ। କାରଣ ହେଉଛି ସାମାନ୍ୟ ଟିକେ ଭୁଲରୁ ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ ହେଲା। ଭୁଲ କ'ଣ ନା, ପରୀକ୍ଷିତ ଯେତେବେଳେ ଜନ୍ମ ହେଲେ ସେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିସାରିଥିଲେ, ସ୍ୱର୍ଗକୁ ଯାଇସାରିଥିଲେ। ପରୀକ୍ଷିତ ତ ଜନ୍ମ ହେଲେ, ଦ୍ୱାପର ଯୁଗର ଅନ୍ତ ହେବା ପାଇଁ ଯାଉଛି, ଦ୍ୱାପର ଯୁଗର ଅବସାନ ହେବା ପାଇଁ ଯାଉଛି, କଳିଯୁଗର ପ୍ରାରମ୍ଭ। ଦ୍ୱାପର ଯୁଗ ଯାଉଛି ଏବଂ କଳିଯୁଗ ଆସୁଛି। ଏହି ସମୟରେ ରାଜା ପରୀକ୍ଷିତ ଯାଇଛନ୍ତି କେଉଁଠିକି? ମୃଗୟା କରିବାକୁ। ପରୀକ୍ଷିତ ରାଜା ମୃଗୟାକୁ ଯାଇଛନ୍ତି। ଯଦି ଯାଇଛନ୍ତି, ଦେଖିଲେ ଗୋଟେ ଜାଗାରେ ବା ଗୋଟେ ଗଛ ମୂଳରେ ଇଏ ଗୋଟିଏ ଗାଈ ଆଉ ଗୋଟିଏ ଷଣ୍ଢ, ଇଏ ଦୁଇ ଜଣ ଛିଡ଼ା ହେଇଛନ୍ତି। ଗାଈର ଚାରିଟି ଗୋଡ଼, ଷଣ୍ଢର ଗୋଟିଏ ଗୋଡ଼ ଛିଡ଼ା ହେଇଛି। ଆଚ୍ଛା, ସେ ଷଣ୍ଢ କିଏ, ସେ ଗାଈ କିଏ? ନା ସେ ଗାଈ ହେଉଛି ଧରଣୀ ବା ମା ବସୁଧା, ଆଉ ଧର୍ମ ହେଉଛନ୍ତି ବୃଷ ବା ଷଣ୍ଢ। ତେଣୁ ଷଣ୍ଢର ଗୋଟିଏ ଗୋଡ଼, ଆମେ ଜାଣନ୍ତି ଷଣ୍ଢର ଚାରିଟା ଗୋଡ଼, ଏଠି ପୁଣି ଷଣ୍ଢର ଗୋଟିଏ ଗୋଡ଼ ଆସିଲା କେଉଁଠୁ? ନା ଷଣ୍ଢ ଯେହେତୁ ଧର୍ମ, ତେଣୁ ଏ ଧର୍ମର ଚାରିଟି ଚରଣ ଥିଲା ସତ୍ୟ ଯୁଗରେ। ସେ ଚାରି ଚରଣ କିଏ ସେ? ନା ଧର୍ମର ଚାରିଟା ଚରଣ ହେଉଛି ସତ୍ୟ, ଶୌଚ, ଦୟା, କ୍ଷମା। ଏଇ ଚାରିଟା ହେଉଛି ଧର୍ମର ଚରଣ। ଏଇ ଚରଣରେ ଧର୍ମ ଚାଲନ୍ତି। ସତ୍ୟ ଯୁଗରେ ସତ୍ୟ, ଶୌଚ, ଦୟା, କ୍ଷମା ଥିଲା। ସତ୍ୟଯୁଗ ଯେତେବେଳେ ଅବସାନ ଘଟିଗଲା, ତ୍ରେତା ଯୁଗ ଆସିଲା, ସେତେବେଳେ ସତ୍ୟ, ଶୌଚ, ଦୟା ଏଇ ତିନୋଟି ପାଦ ରହିଲା, କ୍ଷମା ପାଦଟି ତାଙ୍କର ଭାଙ୍ଗଲା। ତ୍ରେତା ଯୁଗ ଅନ୍ତେ, ତ୍ରେତା ଯୁଗର ଯେତେବେଳେ ଅବସାନ ଘଟିଲା, ଦ୍ୱାପର ଯୁଗର ପ୍ରାରମ୍ଭ ହେଲା, ସେଇ ସମୟରେ କ'ଣ ହେଲା ନା ସତ୍ୟ ଶୌଚ ଦୁଇଟା ପାଦ ରହିଲା, ଦୟା କ୍ଷମା ଦୁଇଟା ସେ ଚରଣ ତାର ନଷ୍ଟ ହେଇଗଲା। ଦ୍ୱାପର ଯୁଗର ଅବସାନ ପରେ ଯେତେବେଳେ କଳିଯୁଗ ଆସୁଛି, ଏହି ସମୟରେ ପରୀକ୍ଷିତ ରାଜା ଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା ଧର୍ମର ଯେଉଁ ଦୁଇଟା ଚରଣ ଥିଲା ସତ୍ୟ ଶୌଚ, ସେଥିରୁ ଶୌଚଟା ନଷ୍ଟ ହେଇଗଲା। କଳିଯୁଗରେ ଆଉ ଶୌଚ ନାହିଁ, ଆଚାର ନାହିଁ। ତେଣୁ ଦ୍ୱାପର ଯୁଗଠାରୁ ଶୌଚଟା ନଷ୍ଟ ହେଇଗଲା, ଖାଲି ରହିଲା କ'ଣ? ସତ୍ୟ। ତେଣୁ ଏଇ ଯେଉଁ ସତ୍ୟ ରହିଲା, ସେ ସତ୍ୟ ରୂପକ ପାଦରେ ଧର୍ମ ବୃଷ ଏକ ପାଦରେ ସିଏ କ'ଣ କରିଛନ୍ତି ନା ଛିଡ଼ା ହେଇଛନ୍ତି। ଧରଣୀ ତାଙ୍କ ପାଖରେ ଛିଡ଼ା ହେଇଛି। ଦ୍ୱାପର ତ ଚାଲି ଯାଉଛି, କଳି ତ ଆସୁଛି। କଳି କ'ଣ କରିଛି ନା କଳିର ରୂପ ସେଠି ସୃଷ୍ଟି ହେଇଛି। କଳି ଯେତେବେଳେ ଆସୁଛି, ଦ୍ୱାପର ଚାଲିଗଲା, କଳି ଆସୁଛି। କଳି ତାର ମୂର୍ତ୍ତି ଧାରଣ କରିକି ସେ ଆସିଛି। ତା ହାତରେ ଗୋଟେ ଲୌହ ମୁଦ୍ଗର ଅଛି। ସେ ଲୌହ ମୁଦ୍ଗରେ ସେ କ'ଣ ନା ଖୁବ୍ ଜୋର ପ୍ରହାର କରୁଛି କାହାକୁ? ଗାଈକି ଆଉ ଷଣ୍ଢକୁ। ସେମାନେ ଯେତେବେଳେ ଲୌହ ମୁଦ୍ଗରର ପ୍ରହାର ଖାଉଛନ୍ତି, ଦୁଇ ଜଣଙ୍କ ଆଖିରୁ ଧାରେ ଧାରେ ଲୁହ ବୋହିଯାଉଛି। ଏଇ କଥାକୁ କିଏ ସେ ଦେଖିଲେ ନା ରାଜା ପରୀକ୍ଷିତ ଦେଖିଲେ।